ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗୁଣିଲ ଗଣନା କରି କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଳିଯୁଗ ଭବିଷ୍ୟତ ମାଳିକା। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଏଇ ଅଙ୍କ ଗୁଡ଼ିକରେ ଏଇ ଘଟଣା ଗୁଡ଼ିକ ସଂସାରରେ ଘଟିବ। ପୁଣି ମହାପୁରୁଷ କହୁଛନ୍ତି, ଗୀତେ ଅଚ୍ୟୁତି ଯୋଡ଼ାଇ ଗୁପତେ ରହି ସେ ଲୀଳା କରଇ ଯେ, ଟିକେ ବେଳେ ପ୍ରକାଶିବି ମୁହିଁ ସୁଜନେ ଯେ, ଠିକା
ବେଳେ ପ୍ରକାଶିବି ମୁହିଁ ସୁଜନେ,
ଠିକା
ବେଳେ ପ୍ରକାଶିବି ମୁହିଁ ସୁଜନେ।
ଗୀତେ ଅଚ୍ୟୁତି ଯୋଡ଼ଇ ଗୁପତେ ରହି ସେ ଲୀଳା କରଇ। ଗୁପ୍ତରେ ଆମେ ବାରମ୍ବାର କହୁଛେ ଅଛନ୍ତି, ଗୁପ୍ତରେ ଲୀଳା ଚାଲିଛି। ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ। ଛାୟା ଅବାଡ଼ ସାଧନା ଉପାସନା ଏଇ ବାଟରେ ଭକ୍ତମାନେ ଠାବ କରିପାରିବେ ଭଗବାନ। ତାଙ୍କୁ ଦର୍ଶନ କରିବାକୁ ହେଲେ କ'ଣ ସ୍ଥୂଳ ନେତ୍ର, ଚର୍ମ ନେତ୍ର ସମର୍ଥ ନା? ସମର୍ଥ ନୁହଁ। ଇଏ ସ୍ଥୂଳ ନେତ୍ର, ଚର୍ମ ନେତ୍ର ଇଏ ସମର୍ଥ ନୁହଁ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତା ପାଇଁ ଦରକାର ସାଧନା ଦରକାର, ଯୋଗ ଦରକାର, ଛାୟା ଅବାଡ଼ ଜ୍ୟୋତି ସାଧନା ଦରକାର। ତାହେଲେ ସେ ଗୁପ୍ତରେ ରହି ପ୍ରଭୁ ଯେଉଁ ଲୀଳା କରୁଛନ୍ତି ଆମେ ତାଙ୍କୁ ଦର୍ଶନ କରିପାରିବା। କହିଲେ ଘୋଷନ୍ତି ଅଚ୍ୟୁତି ଗୀତେ ଘଟିଣ ଜୀବ ଠକ ଗୋଟା କେତେ ରେ, ଭୂମେ ନଚେତିବେ କେହି ଚିତେ ସୁଜନେ ଯେ,
ଭ୍ରମେ ନଚେତିବେ କେହି ଚିତେ ସୁଜନେ, ଭ୍ରମେ ନଚେତିବେ କେହି ଚିତେ ସୁଜନେ।
ଘଟିଣ ଜୀବ ଠିକ ଗୋଟା କେତେ, କେତେ କଥା ଗୁଡ଼ିକ ଘଟିଯିବା ଭିତରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଦେଖନ୍ତୁ ଅନେକ କଥା, ଅନେକ ଘଟଣା ଗୁଡ଼ିକ ଘଟି ସାରିଲେ। ବିଭିନ୍ନ ପ୍ରସଙ୍ଗ ଯଦି ଆଲୋଚନାକୁ ଯିବା, ଆମେ ତାକୁ ଗୁପ୍ତ ରଖୁଛୁ ନୁହେଁ। ବର୍ତ୍ତମାନ ସମୟରେ ଅନେକ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅନେକ ସମସ୍ୟା ତା ସମାଧାନ ହେଲାଣି ଧୀରେ ଧୀରେ, ହଉନି ସମାଧାନ। ତେଣୁ ସେଇଥିପାଇଁ କେତେ ଘଟଣା ଗୁଡ଼ିକ ଆ ଭିତରେ ଘଟିଯିବ ଆପଣ ଦେଖିବେ। ଆଉ ଭ୍ରମେ ନଚେତିବେ କେହି ଭିତେ, ଭ୍ରମରେ ପଡ଼ିକି ସାଧାରଣ ଲୋକମାନେ ଚେତିବେ ନାହିଁ। ୟାକୁ ଏଇ ଘଟଣା ଗୁଡ଼ିକ ଦେଖୁଥିବେ, ଘଟଣା ଘଟୁଛି ଦେଖୁଥିବେ, ଜାଣୁଥିବେ, ଶୁଣୁଥିବେ, ଆଖିରେ ଦେଖୁଥିବେ, ସବୁ ଜାଣୁଥିବେ, କିନ୍ତୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହେଉନଥିବେ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧିଆନ।
କଳିଯୁଗରେ ଲୋକମାନେ ଦେଖୁଥିବେ, ହେଇ ୟା ୟା ଘଟୁଛି, ଇଏ ପରିବର୍ତ୍ତନ ସୂଚନା, ଇଏ ଯୁଗ ପରିବର୍ତ୍ତନ ସୂଚନା, ଆମେ ପରିବର୍ତ୍ତନ ହେଇଯିବା ଦରକାର। ଶୁଣୁଥିବେ ଅମକେଇ ଜାଗାରେ ସେ ଅମକେଇ ହେଲାଣି, ଜାଣୁଥିବେ, ସବୁ ଜାଣି ଶୁଣି ମଧ୍ୟ ମହାପୁରୁଷ କହୁଛନ୍ତି ସ୍ୱୀକାର କରିବାକୁ ପ୍ରସ୍ତୁତ ହେଉନଥିବେ କଳିଯୁଗର ଲୋକମାନେ ଭ୍ରମରେ ପଡ଼ି। ସେଥିପାଇଁ କହିଲେ, ଭଲା ସେ ଅଚ୍ୟୁତ ଭଣି ଊନବିଂଶରେ ନେତ୍ର ଅଙ୍କ ଜାଣି ଯେ ଉଇଁ ଆସିବେ ପୂର୍ବ ସଇନି ସୁଜନେ,
ଉଇଁ ଆସିବେ ପୂର୍ବ ସଇନି ସୁଜନେ,
ଉଇଁ
ଆସିବେ ପୂର୍ବ ସଇନି ସୁଜନେ।
ଭଲା ସେ ଅଚ୍ୟୁତ ଭଣି, ଭଣି ମାନେ କ'ଣ? ଭଣିତା କରିଛନ୍ତି, ଲେଖିଛନ୍ତି। ଭଣି ମାନେ ଭଣିତା କରିଛନ୍ତି। ଭଲା ସେ ଅଚ୍ୟୁତ ଭଣିତା କରିଛନ୍ତି ଯେ କ'ଣ ଲେଖିଛନ୍ତି ଯେ ଊନବିଂଶରେ ନେତ୍ର ଅଙ୍କ ଜାଣି, ଊନବିଂଶ 19, ନେତ୍ର ଅଙ୍କ ଜାଣି କହିଲେ 2 ଅଙ୍କ ଜାଣି ଯେ ଉଇଁ ଆସିବେ ପୂର୍ବ ସଇନି। ବାରମ୍ବାର ଆମେ କହୁଛେ, ଧ୍ୟାନ ଦେବି। 22 ମସିହା ବେଳକୁ ଧୀରେ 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 ଯୁଦ୍ଧର ପରିସ୍ଥିତି ଉପୁଜିଯିବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ ଆପଣ ସେତିକି ଥାଆନ୍ତୁ, ମିଛ ନୁହଁ, ମାଳିକା ପରା ମହାପୁରୁଷଙ୍କର ଲେଖା। ଚେତାଇ କହେ ଅଚ୍ୟୁତ ଚାରି ଘନ ଋତୁ ଅଙ୍କରେ ଚେତ ଯେ ଚେତା ଅବଶ୍ୟ ବୁଡ଼ି ଜୀବତ ସୋଜାନେ ଯେ ଚେତା
ଅବଶ୍ୟ ବୁଡ଼ି ଜୀବତ ସୁଜନେ,
ଚେତା
ଅବଶ୍ୟ ବୁଡ଼ି ଜୀବତ ସୁଜନେ।
ଚେତାଇ କହେ ଅଚ୍ୟୁତ ଚାରି ଘନ, ଚାରି ଘନ କ'ଣ? ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର, ଚାରି ମେଘ, ଚାରି ଘନ ଋତୁ, ଅର୍ଥାତ୍ ଋତୁଚକ୍ର ପରିବର୍ତ୍ତନ ହେବ। ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷଙ୍କର ଏ ବାଣୀ ମିଛ ନୁହଁ। ଋତୁଚକ୍ର ଆଜି ପରିବର୍ତ୍ତନ ହେଉନି? 2 ଦିନ ଶୀତ ଜୋରରେ ପଡ଼ିଯାଉଛି, 2 ଦିନ ପୁଣି ଟିକେ ଗରମ ହେଇଯାଉଛି, ପୁଣି 2 ଦିନ ଘନ କୁହୁଡ଼ି ମେଘ ଘୋଟିଲା ଭଳିଆ ଘୋଟି ଯାଉଛି, ନାଇଁ କେଉଁଠି ବର୍ଷା ଟିକେ ହେଇଯାଉଛି। ଅର୍ଥାତ୍ ମହାପୁରୁଷ କହୁଛନ୍ତି ଋତୁଚକ୍ର ସବୁ ପରିବର୍ତ୍ତନ ହେଇଯିବ। 6ଟା ଯେଉଁ ଋତୁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଇଏ 20 ଠାରୁ 30 ଭିତରେ ଇଏ ଠିକ୍ ସମୟରେ ଚାଲିବ ନାହିଁ। ଋତୁ ଗୁଡ଼ିକ ଯେଉଁ ସମୟରେ ଚଳିବା କଥା ସେଇ ସମୟରେ ଋତୁ ଗୁଡ଼ିକ ଆଉ ଚଳିବ ନାହିଁ। ଅର୍ଥାତ୍ ମହାପୁରୁଷ କହିଛନ୍ତି କେତେବେଳେ କେଉଁ ଋତୁ ଆସିଯାଇପାରେ। ବୈଶାଖ ମାସରେ ମଧ୍ୟ ବର୍ଷା 7-8 ଦିନ ହେଇଯାଇପାରେ, ବର୍ଷା ଋତୁର ଭଳି ପରିସ୍ଥିତି ଉପୁଜିପାରେ। ଶୀତ ଋତୁରେ ମଧ୍ୟ ବର୍ଷା ଋତୁର ପରିସ୍ଥିତି ଉପୁଜିପାରେ, ବର୍ଷା ଋତୁ ମଧ୍ୟ ଚାଲିପାରେ। ଶରତ ହେମନ୍ତ ଋତୁ ଜ୍ୟେଷ୍ଠ ମାସରେ ମଧ୍ୟ ଚାଲିପାରେ। ତେଣୁ ଋତୁଚକ୍ର ଗୁଡ଼ିକ ମହାପୁରୁଷ କହୁଛନ୍ତି ଚେତାଇ କହେ ଅଚ୍ୟୁତ ଚାରି ଘନ ଅଙ୍କ ଋତୁରେ ଚେତ ଯେ ଚେତା ଅବଶ୍ୟ ବଢ଼ିଯିବ। ମଣିଷର ଚେତା ରହିବ? ଆଉ କେଉଁ ମଣିଷ ସୁସ୍ଥ ଅଛନ୍ତି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ? ଆଉ ଋତୁଚକ୍ର ପରିବର୍ତ୍ତନ ହେଲେ ମହାପୁରୁଷ ଲେଖିଛନ୍ତି, ବାବୁରେ ଏଭଳି ରୋଗ ବ୍ୟାଧି ଆସିବ, ମେଡ଼ିସିନ ପରା କାମ କରିବ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ମୁଁ ଚେତେଇକିରି କହୁଛି, ସାବଧାନ ହେଇକି ଥାଅ। ଏ କଳିଯୁଗର ମଣିଷ ତୁମେ ସାବଧାନ ହେଇକି ଥାଅ। ଯଦି ସଂସାର ପରିବର୍ତ୍ତନ ହେଉଛି, ତା ସହିତ ନିଜର ଆଚରଣକୁ ଟିକେ ପରିବର୍ତ୍ତନ ତୁମେ କର। ସେଇଥିପାଇଁ ମହାପୁରୁଷ କହିଲେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କମ୍ପିବ ଧରଣୀ ଅଦ୍ଭୁତ ପୁଣି ଫନ୍ଦାବୃତ୍ତି ଜୀବ ନାଶ, ଫାଟିବ ଧରଣୀ ଦକ୍ଷିଣ ଦେଶରେ ହରଗିରି କୈଳାସ,
ହରଗିରି କୈଳାସ ହେ ସୁଜନେ, ହରଗିରି କୈଳାସ,
ହରଗିରି କୈଳାସ
ହେ ସୁଜନେ, ହରଗିରି କୈଳାସ।
ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ୟାର ଅର୍ଥ କ'ଣ?
ବୋଲେ କମ୍ପିବ ଧରଣୀ ଅଦଭୁତେ ପୁଣି ଫନ୍ଦାବୃତ୍ତି ଯିବ ନାଶ। ଧରଣୀ କମ୍ପିବ, ଫନ୍ଦାବୃତ୍ତି ଯିଏ ଯାହା କରୁଛନ୍ତି ସବୁ ନାଶ ହେବ। ଯିଏ କହନ୍ତିନି ଫନ୍ଦା କରୁଛି, ଫନ୍ଦା ଫିକର, ସବୁ ନାଶ ହେଇଯିବ। କାରଣ ଏଭଳି ପ୍ରାକୃତିକ ଯେତେବେଳେ ବିପତ୍ତି ପଡ଼ିବ। ଆଉ ଫାଟିବ ଧରଣୀ ଦକ୍ଷିଣ ଦେଶରେ ହରଗିରି କୈଳାସ। ପ୍ରମାଣ ଆପଣ ନିଅନ୍ତୁ, ମାଳିକା କେତେ ସତ୍ୟ। ଜ୍ଞାନୀ ଗୁଣୀମଣ୍ଡଳୀ, ଭୂମିକମ୍ପରେ ହରଗିରି କୈଳାସର ଦକ୍ଷିଣରେ ଥିବା ସ୍ଥାନରେ ଭୂମି ଫାଟିଯିବା କଥା ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଯାହାକି ଏହି ଭୂମିକମ୍ପ ଦ୍ୱାରା 22 ଅକ୍ଟୋବର 1991ରେ ଏହା ଘଟିଥିଲା। 1991 ମସିହା ଅକ୍ଟୋବର ମାସ 22 ତାରିଖରେ ଏ ଘଟଣାଟି ଘଟିଥିଲା। କିନ୍ତୁ ଏଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ। କମ୍ପିବ ଧରଣୀ ଅଦଭୁତେ ପୁଣି ଫନ୍ଦାବୃତ୍ତି ଯିବ ନାଶ, ଆଉ ଫାଟିବ ଧରଣୀ ଦକ୍ଷିଣ ଦେଶରେ ହରଗିରି କୈଳାସ। କୈଳାସ ଦେଶ ଇଏର ହରଗିରି କୈଳାସ ପର୍ବତର ଦକ୍ଷିଣ ଦେଶ, ମହାପୁରୁଷ ଦକ୍ଷିଣ ପଟ ସ୍ଥାନ ଫାଟି ଯାଇଥିଲା। ଏ ଘଟଣା ଆମକୁ ସୂଚେଇ ଦିଏ, ଏ ଘଟଣା ଆମକୁ ସତର୍କ କରେ ଯେ ମାଳିକା କେତେ ସତ। ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ, ଖାଲି ସେତିକି ନୁହେଁ ଯେ ବାତ ପିତ କଫ ଏକତ୍ର ହୋଇବ ବିଂଶ ଚାରି ପୁଣ ପାଞ୍ଚ, ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଠାରୁ ନାଶ ଆରମ୍ଭ ପ୍ରପଞ୍ଚ।
ନାଶ ଆରମ୍ଭ ପ୍ରପଞ୍ଚ ହେ ସୁଜନେ, ନାଶ ଆରମ୍ଭ ପ୍ରପଞ୍ଚ, ନାଶ ଆରମ୍ଭ ପ୍ରପଞ୍ଚ ହେ ସୁଜନେ, ନାଶ ଆରମ୍ଭ ପ୍ରପଞ୍ଚ।
ବୋଲେ ବାଣ ଋତୁ ରେବ ଭାଦ୍ରବରେ ଧ୍ରୁବ, ଏ କଥା ଆଲୋଚନା ଆମେ କରିଛି। କହୁଛନ୍ତି ବାତ ପିତ୍ତ କଫ ଏକତ୍ର ହୋଇବ ବିଂଶ ଚାରି ପୁଣ ପାଞ୍ଚ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୋଧେଇ ନେଇ। ଆଉ ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଠାରୁ ନାଶ ପ୍ରପଞ୍ଚ ଆରମ୍ଭ। ଭାଦ୍ରବ ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ, ଅଷ୍ଟମୀ ତିଥି ସେଦିନ ପଡ଼ିଥିବ, ସେଇଦିନ ଠାରୁ ମହାପୁରୁଷ କହୁଛନ୍ତି ଯେ ନାଶ ପ୍ରପଞ୍ଚ ଆରମ୍ଭ, ମିଳେଚ୍ଛ ସଂହାର ଲୀଳା କ୍ଷିପ୍ର ଗତିରେ ଆରମ୍ଭ ହେବ। ପୁଣି କହିଲେ କ'ଣ ନା ନବ ନବ ତିନି କମ୍ପିବ ମେଦିନୀ ବାର ବେନି ମିଶାଇବ, ଏକାଳରେ ପୃଥ୍ୱୀ ସଂହାର ହୋଇବ 10 ଗ୍ରାମେ ଜଣେ ଥିବ।
10 ଗ୍ରାମେ ଜଣେ ଥିବ ହେ ସୁଜନେ, 10 ଗ୍ରାମେ ଜଣେ ଥିବ,
10 ଗ୍ରାମେ ଜଣେ
ଥିବ ହେ ସୁଜନେ, 10 ଗ୍ରାମେ ଜଣେ ଥିବ।
ମହାପୁରୁଷ କହୁଛନ୍ତି ବାବୁରେ, ନବ ନବ ତିନି କମ୍ପିବ ମେଦିନୀ। ମେଦିନୀ କମ୍ପି ନଥିଲା? ଜ୍ଞାନୀ ଗୁଣୀ ମଣ୍ଡଳୀ, ନବ ନବ ତିନି, ତିନିଟା ନଅ, ନବ ନବ ତିନି, ଏକରେ ତିନିଟା ନଅ ରଖିବା। 1999 ମସିହା ମେଦିନୀ କମ୍ପିଥିଲା। ନବ ନବ ତିନି କମ୍ପିବ ମେଦିନୀ ବାର ବେନି, ବାର ବେନି କହିଲେ ଦୁଇ, ବାର ଦୁଇ ହେଲା 14। ଏ ସୁଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ଏହି ସମୟରେ ମେଦିନୀ କମ୍ପିଥିଲା ଏବଂ ବାର ବେନି ମିଶାଇବ, ଏକାଳରେ ପୃଥ୍ୱୀ ସଂହାର ହୋଇବ, 10 ଗ୍ରାମେ ଜଣେ ଥିବ। ଆଗକୁ 10, ଏଇ ଘଟଣା କେତେ ସତ୍ୟ କେତେ ମିଥ୍ୟା ଆଗକୁ ହିଁ ଜଣାପଡ଼ିବ। ଆମେ କ'ଣ କହିବା? ମହାପୁରୁଷଙ୍କର ଭବିଷ୍ୟତ ବାଣୀ, ୟା ଉପରେ ଟିପ୍ପଣୀ ଦେବା ହୁଏତ ଆମ ଜ୍ଞାନର ବହୁତ ଉର୍ଦ୍ଧ୍ୱର କଥା, କିନ୍ତୁ ମହାପୁରୁଷଙ୍କର କୃପା କରୁଣାକୁ ଆଶ୍ରା କରି ଯେତିକି ଆମର ଅଳ୍ପ ଜ୍ଞାନରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ଏହାର ଆଲୋଚନା କରୁଛେ। ମହାପୁରୁଷ କହୁଛନ୍ତି ବାବୁରେ, ଏହି ସମୟରେ ଏଇଭଳି ଘଟଣା ଘଟିବ। ଗୁପତ ପ୍ରଘଟ କରିତ ନୋହଇ ଆଚମ୍ବିତ ଅଟେ ବାଣୀ, ଚେତୁଆ ଭକତ ଗୁପତ କାହାକୁ ବେଳସୁ ଅଛନ୍ତି ଜାଣି,
ବେଳସୁ ଅଛନ୍ତି ଜାଣି ହେ ସୁଜନେ, ବେଳସୁ ଅଛନ୍ତି ଜାଣି, ବେଳସୁ ଅଛନ୍ତି ଜାଣି ହେ ସୁଜନେ,
ବେଳସୁ ଅଛନ୍ତି
ଜାଣି।
ମହାପୁରୁଷ କହିଲେ, ବାବୁରେ, ଇଚ୍ଛିତ ଗୁପତ ପ୍ରଗଟ କରିତ ନୁହଁ ଆଚମ୍ବିତ ଅଟେ ବାଣୀ। ଚେତୁଆ ଭକତ ଗୁପତ କାହାକୁ ବେଳସୁ। ଚେତୁଆ ଭକ୍ତମାନେ ଆଗରୁ ଜାଣିଥିବେ ଏ ଘଟଣା ବିଷୟରେ ଘଟିବ ବୋଲି, ଆଗରୁ ସେମାନେ ସତର୍କ ସୂଚନା ପାଇଥିବେ, ସେମାନଙ୍କୁ ଜଣାଥିବ। ମହାପୁରୁଷ ସେଇଥିପାଇଁ କହିଲେ ତାଙ୍କୁ ଆଉ କହିବା ଆବଶ୍ୟକତା ନାହିଁ। ପୁଣି କହୁଛନ୍ତି, ଘୋର କଳି ଯୁଗ କଥା ଅତି ଦୁର୍ଘଟଣା ବାବୁ,
ଅତି ଦୁର୍ଘଟଣା।
ଶୁଣ ରାମ କର୍ଣ୍ଣ ପଟେ ଆଗତ ସ୍ମରଣ ବାବୁ,
ଆଗତ ସ୍ମରଣ।
ସୁଧିଜନେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସିଦ୍ଧ କାହାଳୀ ମାଳିକାର ନାମ ହେଲା ସିଦ୍ଧ କାହାଳୀ। ଏଇଥିରେ ଲେଖିଲେ କଥା, ଘୋର କଳି ଯୁଗ କଥା ଅତି ଦୁର୍ଘଟଣା। ଏ ରାମଚନ୍ଦ୍ର ବାବୁରେ, ଅତି ଦୁର୍ଘଟଣା କଥା, ବିଷମ କଥା। କ'ଣ? 5000 ଠାରୁ ମହାଭୟ ହେବ ବାବୁ,
ମହାଭୟ ହେବ।
ଦିଲ୍ଲୀ ସମ୍ରାଟକୁ ଆସି ବିପଦ ପଡ଼ିବ ବାବୁ,
ବିପଦ ପଡ଼ିବ।
ମହାପୁରୁଷ କହିଲେ, ବାବୁରେ, 5000 ଠାରୁ ମହାଭୟ ହେବ। କଳିଯୁଗ ଯେତେବେଳେ 5000 ବର୍ଷ ଭୋଗ ସରିଯିବ, ସେବେଠାରୁ ମହାଭୟଙ୍କର ପରିସ୍ଥିତି ସଂସାରରେ ଦେଖାଦେବ। ଜ୍ଞାନୀ ଗୁଣୀମଣ୍ଡଳୀ, ଘୋର କଳିଯୁଗ 5000 ବର୍ଷ ଦେଖନ୍ତୁ ଆପଣ, ଦିଲ୍ଲୀ ସମ୍ରାଟକୁ ଆସି ବିପଦ ପଡ଼ିବା କଥା ଯେଉଁ ଲେଖାଯାଇଛି। ତେବେ ଦିଲ୍ଲୀର ବର୍ତ୍ତମାନ ସମୟରେ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ସମ୍ରାଟ କି? ସେ କଥାକୁ ଆମେ ବେଶୀ ଖୋଲୁନୁ। ଦେଶର ସାର୍ବଭୌମ ଅଧିକାରଙ୍କୁ ସମ୍ରାଟଙ୍କୁ ଆସି ବିପଦ ସେତେବେଳେ ପଡ଼ିଥିଲା। ଆଉ ମହାପୁରୁଷ କହିଲେ, ଖାଲି ସେତିକି ନୁହେଁ, ଗାନ୍ଧାର ସେନ ଯେ ଗୋଳ କରିବ ଅବଶ୍ୟ ବାବୁ,
କରିବ ଅବଶ୍ୟ।
5005 ପୁରିବ ବରଷ ବାବୁ,
ପୁରିବ ବରସ।
बोली महापुरुष अच्युतानंद जी की ସୁଧିଜନୀ ମହାପୁରୁଷ ଗାନ୍ଧାର ସେନା, ଗାନ୍ଧାର ସେନା ବାର କାନ୍ଦାହାର, ତାଲିବାନ, ଏସବୁ କଥା ଆମେ ଆଲୋଚନା କରିବା ନାହିଁ, ଆପଣ ବୁଝିଯିବେ।
ଜୟ।
ଅନେକ ବହୁତ ଗୁପ୍ତ କଥା ଅଛି ଆମେ ଠାରେ କହୁଛୁ। ଅର୍ଥାତ୍ ପାର୍ଲିଆମେଣ୍ଟ ଉପରେ ଆକ୍ରମଣ ହେଇନଥିଲା, ଦିଲ୍ଲୀ ସମ୍ରାଟଙ୍କ ଉପରେ ବିପଦ ପଡ଼ିନଥିଲା। ଗାନ୍ଧାର ସେନା ଯେ ଗୋଳ କରିବ ଅବଶ୍ୟ, 5 ଯେ ହଜାର ପାଞ୍ଚ ପୁରିବ ବରଷ, 5000 ପରେ ପରେ ଅନେକ ବିପଦ ଆପଦ ପଡ଼ିବ ବୋଲି ମହାପୁରୁଷ କହୁଛନ୍ତି। ଖାଲି ସେତିକି ନୁହେଁ, ଆହୁରି ମହାପୁରୁଷ କ'ଣ କହୁଛନ୍ତି ନା, କହିଲେ ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗ ବ୍ୟବସ୍ଥା,
ସେ ଗୋବିନ୍ଦ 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 ପଦୁ
ଗାଳୁଛି
ମକରନ୍ଦ।
କହିଲେ କମ୍ପିବ ଭୁବନ ମେଦିନୀ ସ୍ୱର୍ଗ ମଞ୍ଚ ଯେ ପୁରତିନି।
ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ।
କମ୍ପିବ ଭୁବନ ମେଦିନୀ ସ୍ୱର୍ଗ ମଞ୍ଚ ଯେ ପୁରତିନି। ସ୍ୱର୍ଗ ମର୍ତ୍ତ୍ୟ ଇଏ ତିନି ପୁର କମ୍ପିବ 5000 ବର୍ଷ ପରେ ପରେ ଯେଉଁ ବିପତ୍ତି ପଡ଼ିବ ଆସିକି ସଂସାର ଲୋକ, ଯାହାକୁ ମହାପୁରୁଷ ହରିଦାସ ମଧ୍ୟ କହିଛନ୍ତି, ଜଗତେ ପଡ଼ିବ ଦୁଃଖ ଲୋ ବହୁଳ, ବିରଜା ଦେଲେଣି ଡାକ।
ବଉଳ ଲୋ ବିରଜା ଦେଲେଣି ଡାକ।
64 ଯୋଗିନୀ ସଙ୍ଗତରେ ଘେନି ସଂସାରେ ପଡ଼ିବ ଦୁଃଖ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୈରବୀ ଡାକ ଦେବଲୋ ବଉଳ ଜାଣ ଏ ଅଳପ ଦିନେ।
ବଉଳ ଲୋ ଜାଣ ଏ ଅଳପ ଦିନେ।
ମାଳିକା ବଚନ ନ ହୋଇବ ଆନ ଦେଖିବ ଦୁଇ ନୟନେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଭୈରବୀ ଡାକ ଦେବଲ ବଉଳ ଜାଣ ଏ ଅଳପ ଦିନେ, ମାଳିକା ବଚନ ନ ହୋଇବ ଆନ ଦେଖିବ ଦୁଇ ନୟନେ। ଭୈରବୀ ମୁଣ୍ଡିଆର ଭୈରବୀ ଡାକରେ ଆଜି ଦାସ ମହାପୁରୁଷ ଲେଖିଛନ୍ତି ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ଏଇଭଳି କିଛି କିଛି ବିପଦ ଆଗକୁ ପଡ଼ିବ। ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ, ବିରାମ ଦେବା ପୂର୍ବରୁ ଜଣେ ଭକ୍ତର ନାଁ କହିବା କି ସେ ଭକ୍ତ କ'ଣ, ତାର ନାଁ କୋଉଠି, ତାର ଜନ୍ମ। ମହାନଦୀ କୂଳ ନାମ ଦିବାକର ବୀରବର ପାଟଣାର।
ବଉଳ ବୀରବର ପାଟଣାର।
ଲୋକନାଥ ନାମ ଜଗି ଅଛି ଧାମ ବସନ୍ତପୁର ମଧ୍ୟର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାନଦୀ କୂଳରେ ଦିବାକର ନାମରେ ବୀରବର ପାଟଣା ଗାଁରେ, ଗାଁ ନାଁ ହେଲା ବୀରବର ପାଟଣା, ଭକ୍ତ ନାଁ ହେଲା ଦିବାକର। ମହାନଦୀ କୂଳରେ ତାର ଘର ହେଇଥିବ ଏବଂ ସେ ଜନ୍ମ ହେଇଥିବ ଏ କଳିଯୁଗରେ ବୋଲି 600 ବର୍ଷ ତଳେ ମହାପୁରୁଷ ଭକ୍ତ ତାଲିକାରେ ତା ନାଁ ଲେଖିଛନ୍ତି। ଜ୍ଞାନୀ ଗୁଣୀମଣ୍ଡଳୀ ନାଁ ଲେଖି ରଖନ୍ତୁ, ପରେ ଆପଣ ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ତ ଆସନ୍ତୁ ପ୍ରଭୁଙ୍କର ନାମ ଟିକେ ନେବା। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ଆସନ୍ତା ଅଧ୍ୟାୟରେ ପୁଣି ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।